ମାନେ ଗୋଟେ ଗୁଡ୍ ନ୍ୟୁଜ୍, ଆମ ଘରକୁ ଆଉ ଗୋଟେ ଆମର ଫ୍ୟାମିଲି ମେମ୍ବର। ଆମେ ତିନି ଥିଲୁ, ଏବେ ଆମେ ଚାରି ହେଇଯିବୁ ଆଉ କିଛି ଦିନ ପରେ। ଆମ ଘରେ ପୁଣି ଗୋଟେ, ଆମ ଘରକୁ ଗୋଟେ ପ୍ରିନ୍ସେସ୍ ଆସୁ। ଗୋଟେ ତ ପ୍ରିନ୍ସ ଅଛି ମୋର, ଗୋଟେ ପ୍ରିନ୍ସେସ୍ ହେଇଗଲେ ମୋ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବ। ଦେଖା ମୋର ହବ ମାଟର୍ନିଟି ଫଟୋସୁଟ୍, ଯୋଉଥିପାଇଁ ଆସିଛି।
ଏବେ
କ'ଣ ଆସିଛି ସୁନୁ, ଦେଖେଇ ଦିଅ ତ ଟିକେ। ସୁନୁ ଯେମିତି ଫାଡୁଛି, ର ମୁଁ ଦେବି, ର ତାକୁ କାଟି। ସୁନୁ ଫାଡ଼ି ସାରିଲା ପରେ ଏବେ ଖୋଲିବ।
ଚାଲ।
ଦେଖା ତ। ଚାଲ, କୁଆଡ଼େ ଚାଲିବା? ଏଟା କ'ଣ ଆସିଛି?
Thank you.
Thank you. ଯୋଉ କମ୍ପାନୀରୁ।
Thanks for shopping with us. Thank you.
ଏଇଟା ସବୁ ଆଇଛି ଆମ ଫଟୋସୁଟ୍ ପାଇଁ ସବୁ।
ଆଉ ଏଇଟା।
ଏଟା କେମିତି ଅଛି? ଏଟା ଷ୍ଟିକର ଟାଇପ୍ର ଥିବ ଆଉ।
ଏଇଟା ବି ନା? ମାମା, ଏଇଟା ବି
ଏଇଟା ନା, ଏଇଟା ଯୋଉ କମ୍ପାନୀର, ଏଇଟା ଦେଇଛି ଗୋଟେ। ଏଟା କୋଉଠୁ ଖୋଲିବ? ଏଟା ଖୋଲ।
ଏପଟେ ଖୋଲା ହେଲା, ଦେଖ କଣ।
ଏମିତି ଗୋଟେ ଗୋଟେ ଅଛି। ଆଉ ଏଇ ଯୋଉ ଇଏ ଗୁଡ଼ା କୋଉଥିରେ ଦବ? ଷ୍ଟିକ୍ ଗୁଡ଼ା କୋଉ ଭିତରେ ବସେଇବ?
ଷ୍ଟିକଟା ଅଛି ନା ଭିତରେ।
ସେ ଷ୍ଟିକ୍ରେ କୋଉଥିରେ ଦବ ଯେ କେମିତି?
ମନେ ଅଠା।
ଅଠା ଦେଇ ନାଇଁ ମ।
I love
I love my daddy.
ପଛରେ ଅଛି ମୁଁ କଣ ଦେଖା। ଏଇଟା।
ପୁରା ଖେଳେଇ ଦେଲାଣି ସୁନୁ ତାକୁ ଆଉ।
ଏ ଦେଖ, I love my mummy ଆସିଗଲା। ହଁ, ଗୋଟେ ମାମା ଦେଖ।
ଇରେ ବାପରେ!
It's a girl.
ହୁଁ, ତୋର ଗାର୍ଲ ଦରକାର ନା?
ହଁ।
ବେହେନ।
I love boy. I vote
I vote boy.
Dad to be.
Stroller.
ଏଇଟା ତାର ପିଏବ। ଟେଡି ଆଉ ଗୋଟେ ଦେଖ, ସେମ୍ ସେମ୍ ଟେଡି।
ଗୋଟେ ବ୍ଲୁ କଲର, ଗୋଟେ ପିଙ୍କ କଲର।
ହଁ, ବୟ ଗାର୍ଲ। ଆଉ ଏଇଟା କଣ? ଆଚ୍ଛା।
ଏଇଟା କଣଟା?
ଏଇଟା ଗୋଟେ କାଟିବା ଆଉ ଡାଇପର।
ଡାଇପର। ସବୁ ଜାଣିଥିଲ ମୋ ସୁନୁ।
ଏଇଟା କଣ? ଲିଟିଲ ପ୍ରିନ୍ସେସ୍, ଏମିତି କରିବ। ଏଇଟା ଗୋଟେ ସୁ, ଏଇଟା ହଉଛି ତା ସହିତ ଏମିତି ପାଟଲି ଲଗେଇବ। ଏଇଟା ବି ଗୋଟେ ଚଷମା, ଚଷମା ମୋ ପାଇଁ ବ୍ଲୁର ଠିକ, ମୁଁ ଗୋଟେ ପୁଅ ନା। ଟୁ ବି ଦେଖନ୍ତୁ ଷ୍ଟିକର।
ହୁଁ, ଏଇଥିରେ ସେ ଷ୍ଟିକ୍ ଗୁଡ଼ା ଚିପକେଇବ।
ହଁ।
ସେଟା ମାରିକି ସେଇଟା ଗୋଟେ ଗୋଟେ ମାରିଦବ।
ଆଉ ଗୋଟେ ଷ୍ଟିକର। ଆଉ ଗୋଟେ ଷ୍ଟିକର।
ବାପରେ!
ପୁଣି ଦେଖ, ଆଉ ଗୋଟେ।
Foot cream.
ତାପରେ ଏଇଟା ତାର ଯୋଉ ଲିପ୍ ଏଇଟା ତାର।
ଲିପ୍। ଏଇଟା ତଳ ଏମିତି।
ତିନିଟା ଷ୍ଟିକର ଦିଆଯାଇଛି ତ।
ସରିଲା କି?
ମାମା, ଏଇଟା ଲେଖା ହେଇଛି ସବୁ, କେମିତି କରିପାର? ଗ୍ଲୁରେ ଏଇଟା ହବ ଗ୍ଲୁ।
ସେଇଥିରେ ସେଇ ଷ୍ଟିକରରେ ଚିପକେଇବ ନା?
ହଁ, ଏ ଷ୍ଟିକର ଏତେ ଗୋଟେ ଷ୍ଟିକର କାଇଁ ଖାଲି ଦେଇଛି? ଏତେ ଗୋଟେ ଷ୍ଟିକର କାଇଁ ଦେଇଛି?
ସବୁ ଦରକାର ପଡ଼ିବ ନା।
Congrats, congrats to you.
Congrats to you, କାହିଁକିନା ତୁ ବିగ్ ବ୍ରଦର ହେବାକୁ ଯାଉଛୁ।
ରହିଯା। ଆରେ, ଏଇଠି ଲେଖା to be a sister.
To be a brother sister.
ହଁ।
ତ ସ୍ଲେଟ୍ରେ ଲେଖିଦେବା ନା।
ହଁ, ରହିଯା।
ସେମିତି ଆସିଲାନି ନା, ସେଥିପାଇଁ ଆମେ ଆଉ ଆଣିପାରିଲୁନି। ଖୋଲ, କ'ଣ ଆସିଛି?
ଏଇଟାର ଅଛି ଏମିତି।
ନା, ସେଟା କିନ୍ତୁ ଖୋଲିବାକୁ ପଡ଼ିବ।
ଚାଲ।
ସବୁ କ'ଣ କ'ଣ ସାମାନ ହେଇଛି। ଏଇଟା ହେଉଛି ଆମ ଫାଷ୍ଟ ବେବିର ଫାଷ୍ଟ ଡ୍ରେସ୍। ସେଟା ଡ୍ରେସ୍ ହେଇଥିବ। ବଡ଼ା ଭାଇ ଖୋଲୁଛି ଆଉ ନାଇଁ କି ବେହେନ ପାଇଁ ନା କେମିତି କାଟୁଛି ସେ।
ଆଉ ଏଇଟା ଖୋଲିଲା ଆମର ଫାଷ୍ଟ ଡ୍ରେସ୍।
ତୋର।
ଆର କିରେ ଫାଷ୍ଟ ଡ୍ରେସ୍?
ମୋର ନା ନା, ବେବିର।
ବେବିର ଖୋଲିକି ଦେଖା ତ, କୋଉଠୁ ଖୋଲିବ ଦେଖ।
ଆଉ ଏଇଟା ହେଲା ବାହାର ବେବିର ଫାଷ୍ଟ ଡ୍ରେସ୍।
ନାଇଁ, ସେଟା ଥାଉ, ସେଟା ଥାଉ। ଦେଖା ଆଉ କ'ଣ ଅଛି। ଭଲ ହେଇଛି।
ମାମା, ପାପା ପାର ଡ୍ରେସ୍ ବଢିଆ।
ତମର ଏମିତି ଗୋଟେ ଥିଲା।
ଆଉ ଗୋଟେ ଏଇଟା। ଆରେ, ପେଣ୍ଟ କୁଆଡ଼େ ଗଲା?
ଏଇଟା ତାର ପ୍ୟାଣ୍ଟ ପିନ୍ଧିବନି ସେଇଟା ଏଇଟା।
ଓହୋ।
ଏଇଟା କ'ଣ କହନ୍ତି ତାକୁ କହିଲୁ? ଏଇଟା କିନ୍ତୁ ଖୋଲି ପାରୁନି, ମୁଁ ଖୋଲି ଦେଖ। ଦେଖ, ଏଇ ଡ୍ରେସ୍ ଗୁଡ଼ା ଛୋଟ ଆସିନି ଆଉ କ'ଣ? ଆମେ 0ରୁ 3 ଇୟର୍ ମଗେଇଥିଲେ ନା କ'ଣ? ନାଇଁ, ଦେଖାଯାଉଛି ଛୋଟିଆ।
ହେଇଗଲା।
ଭଲ ହେଇଛି ଡ୍ରେସ୍ଟା, ଦେଖାଦେଲୁ।
ହଁ। ୟା ପରେ ଆମେ ଏଇ ପାର୍ସଲ କରିବା। ଆରେ, ଏଇଟା କିଛି ଖୋଲା ଅଛି।
3 to 6 month.
ଆରେ, ୟା ପରେ କିଛି ବିଭିନ୍ନ କରେନା।
ଦେଖ, ଇଏ କେତେ ଏକ୍ସାଇଟେଡ୍। ତୁ ବସ ଆଡ଼େ।
ଫୁଲ୍ ଏକ୍ସାଇଟେଡ୍ ଠାକୁର।
ଏଇଟା ହଉଛି ସୁ।
ଏଇ ମାଲୋ।
ଏଇଟା
ପୁରା ଚୁଇଁ ଚୁଇଁ ହେଇଛି ନା?
ତାପରେ ଏଇଟା।
କେତେ ଇଏ ପାଇଁ ଆଣିଥିଲେ ଆମେ ଏଇଟା? ତ ମତେ କହିଲେ ଖାଲି ବଡ଼ ହବ।
ଏଇଟା ଆଉ ଏଇଟା।
ତିନିଟା।
ସବୁଠୁ ଭଲ ମତେ ଏଇଟା ଲାଗିଲା। ସବୁଠୁ ଭଲ ମତେ
ୟେଲୋ, ପିଙ୍କ, ବ୍ଲୁ।
ଏଇଟା। ଯଦି ଝିଅ ହବ ପିଙ୍କ, ଯଦି ପୁଅ ହବ ବ୍ଲୁ।
ବ୍ଲୁ, ପୁଅ ହବ ବ୍ଲୁ ଏଇଟା।
ଏଟା ମୁଁ କହିଲି କି ୟେଲୋ। ମୁଁ କାହିଁ କହିଲି ବ୍ଲୁ? ଯଦି ସେ ପୁଅ ହବ, ସେ ଏଇଟା ମୁଁ ପିନ୍ଧିପାରିବ। ସବୁଠୁ ଭଲ ମତେ ଏଇଟା ଲାଗିଲା।
ତା ଡ୍ରେସ୍ ଆଉ ତା ସୁ ଆସିଗଲା। ତିନିଟା ଡ୍ରେସ୍କୁ ତିନିଟା ସୁ ଆଇଛି।
ହଁ।
ରେଡି ଆଉ ସୁନୁ ରେଡି। ଆଜି ସଣ୍ଡେ ସ୍ପେଶାଲ ହେଇଛି ଆମର ଚିଙ୍ଗୁଡ଼ି ତରକାରୀ। ଏଠି ଚିଙ୍ଗୁଡ଼ି ତରକାରୀ, ଏଠି ହେଇଛି ପାଳଙ୍ଗ ଶାଗ, ଏଠି ଆମର ହେଇଛି ସାଲାଡ଼। ଏଇଠି ଏବେ ଚାଖଣା ହବ ଆଉ ଆମ୍ବ ଲୁଣ ଲଙ୍କା ଟିକେ ଆଉ ଜିରା ଗୁଣ୍ଡ ନାହିଁ, ଟିକେ ଦେଇ ଦେଇଥାନ୍ତେ। ମିଠା ଆମ୍ବ ନଥିଲେ ଦାନ୍ତ ପୀଡ଼ା।
ମିଠା ଆମ୍ବ ନା?
ଖାଅ ତ, ଖାଅ।
ନା, ତମେ ଆଉ ଖାଅ।
ହୁଁ, ତମେ।
ତମେ ଆଉ ଖାଅ।
ହୁଁ, ଖଟା, ବାପରେ ବ୍ଲେ। ହୁଁ, ଖାଇହବ ଏମିତି?
ଆଖି ବନ୍ଦ ହେଇଯାଉଛି।
ହୁଁ, ଦାନ୍ତ ପୀଡ଼ା ହେଇଯିବ। ଆସିଗଲା ଆଜିର ଆମର ଲଞ୍ଚ। ଆଜି ସ୍ପେଶିଆଲ କିନ୍ତୁ ଏଇଟା ଚିଙ୍ଗୁଡ଼ି ନୁହଁ, ଆଜି ହେଉଛି ଆମ୍ବ ଛେଚା। ଖାଇବୁ କି ଶୁଣୁ? ନେ, ଟିକେ ନେ। ହୁଁ, ଥାଉ ଥାଉ। ଆମେ ଖାଇପାରିଲୁନି ଆମ୍ବକୁ ଲୁଣ ଲଙ୍କା ଦେଇକି, ଛେଚା କରିଦେଲା ଆଉ ଖାଇ ହେଉଛି ଏବେ। ଚିନି ପକେଇଲ? ଠିକ୍ ଲାଗୁଛି। ଆମର ରେଡ଼ି ହେଇଯାଇଛି, ଷ୍ଟାର୍ଟ କର ପାନି ବାବୁ। ତମେ ବଡ଼ ନା, ଏବେ ଆଗ ବଡ଼ ଆଡ଼ୁ ଷ୍ଟାର୍ଟ ହବ। ଆମେ ତା ଭିତରେ ଶାଗ ଟିକେ ଖାଇ ଦେଇଥିବା। ଚଟଣି ତମ ପାଖରେ ରହୁ।
ଆମ୍ବଟା ବହୁତ ଖଟା ଆମ୍ବଟା।
ହୁଁ, ଆମ୍ବଟା ଲୁଣ ଲଙ୍କାରେ ଦେଖ ଖାଇ ହେଲାନି, ବାକି ଛେଚି ଦେଲାକୁ ଖାଇ ହେଲା, ମାନେ ଚଳିବ। ସାଲାଡ଼ରେ ଦହି ପଡ଼ୁନି, ଖାଲି ଲେମ୍ବୁ, ଟମାଟୋ।
ଚାଲ ଖାଅ।
ହଁ, ଭୋକ ହେଲାଣି। ଶୁଣ, ତୁ ଖାଇବୁ?
କ'ଣ?
ଖାଇବୁ ଭାତ?
ଭାତ?
ହୁଁ, ଆଜି?
ନାଇଁ।
ଖାଇବୁ? ଚିଙ୍ଗୁଡ଼ି ଆଉ ଚାଲ ଖାଇବା। ବାପୁ କୁଆଡ଼େ ଯାଉଛୁ? ପାଣି ବାବୁ କୁଆଡ଼େ ଯାଉଛୁ ଏମିତି ରେଡ଼ି ହେଇକି?
ଟିକେ ବୁଲିବା ପାଇଁ ଯାଉଛୁ, ପ୍ରାଣି ଫାଣି ଯାଉଛୁ, ରୋଷେଇ କରିବା ପାଇଁ।
ଟିକେ ମାର୍କେଟ ଯାଉଛି।
ଟିକେ ରୋଷେଇ କରିବା ପାଇଁ ଯାଉଛୁ।
ଚାଲ।
ଆଜି ଆଉ ଗୋଟେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି ନା କ'ଣ? ହେଁ? ଚାଲ, ଆମେ ପଛରେ ବସି ଯାଇଛୁ। ଆସିଲା ପରେ କହିବା ହେଲା। ଆସିଲା
ମମି ଏଥର ସବୁବେଳେ ପଛରେ ହିଁ ବସିବ ଲାଗୁଛି ନା? ବାବୁ ତ ଆଗରେ ବସିବ ନା, ବଡ଼ ହେଇଗଲାଣି।
ଫାପୁ ତମକୁ ଗାଇଡ୍ କରିବ, ଆଗରେ ବସ, ମୁଁ ଛାଡ଼ି ଦେଇଛି ଆଗଟା।
ତାପରେ ଲେଫ୍ଟ।
ଯିବା ଆମେ ଏବେ। ଆଉ କୁଆଡ଼େ ଗଲୁ କ'ଣ, ଯଦି ସେଠି ତ ଟାଇମ୍ ହେଲା ଟିକେ ଭିଡ଼ିଓ ହବ, ନହେଲେ ନାହିଁ ଆସିଲା ପରେ ଆଉ କୁହା ହବ ଆଉ।
ସେ ଫାପୁ ଟିକେ ଭିଡ଼ିଓ କରିଦଉଛୁ ନା?
ହେଲା।
ଫାପୁ ଆଉ କ'ଣ କରିବ କି ସେଟା? ଫାପୁ ଖାଲି ଆମର ଭିଡ଼ିଓ କରିବା ପାଇଁ ଯାଉଛି।
ଯିବା।
କ'ଣ ଚାଲିଛି ଟା? ଆମର ଷ୍ଟାର୍ଟ ହେଇନି କି ଏପର୍ଯ୍ୟନ୍ତ, ଆମେ ଗୋଟେ ଜଗିଛୁ।
ଆମର ଆଜିର ଗୋଟେ ସ୍ୱପ୍ନ ପୂରଣ ହେଲା ନା କ'ଣ? କରିଥିଲ କି ଭିଡ଼ିଓ କିଛି?
ଭିଡ଼ିଓ ହେଇଟା ଟିକେ ଟିକେ କରିଥିଲି। ତମେ ଖାଲି ସିଙ୍ଗଲ ତ ଖାଲି ଫଟୋ ଉଠେଇ ଚାଲିଛ ସିଙ୍ଗଲ, ଆମେ ବାପ ପୁଅ ବସି ଝାଳ ପୋଛୁଛୁ।
ଆଉ ସୁନୁ କ'ଣ କରୁଥିଲା? ସୁନୁ ଉଠେଇବା କଥା ନା।
ମୁଁ ବି ଉଠେଇଛି।
ତୁ ଭିଡ଼ିଓ କରିଛୁ?
ହଁ।
ହଉ, ଯୋଉ ଭିଡ଼ିଓ ଫଟୋ ଆସି ଆମେ ଦବୁ।
ସେ ଭିଡ଼ିଓ ଦେଇଦେବା। ସେ ଯୋଉ ଭିଡ଼ିଓ ଆମର ହେଇଛି, ସେ ଭିଡ଼ିଓ ତ ଆଟାଚ୍ କରିଦେବ ତମେ। ଆମେ ତ ଭିଡ଼ିଓ ବେଶୀ କରିପାରିଲୁନି। ଆମେ କେତେ ଭିଡ଼ିଓ କରିଥିବା?
କରିପାରୁ ଟାଇମ୍ ତ ନାହିଁ ନା।
ଆମେ
ପୁଣି ଗୋଟେ କଷ୍ଟ୍ୟୁମ୍ ପିନ୍ଧିକି ଯାଇଥିଲୁ, ପୁଣି ଦୌଡ଼ିକି ଆସିକି ଆଉ ଗୋଟେ ଚେଞ୍ଜ କଲୁ।
ଆସି ସନ୍ଧ୍ୟା ହେଇଗଲାଣି।
ପୁରା ସନ୍ଧ୍ୟା ଏବେ। ତ ସନ୍ଧ୍ୟା ହେଲା, ଆମେ ଘରକୁ ଗଲେ 3:30 ଗଲୁ, 6:30 ହେଲା। ଆମ ଏଇ ଟାଉନସିପ୍ରେ ହିଁ ଫଟୋ ସୁଟ୍ ହେଲା, ମାନେ ଆଉ କୁଆଡ଼େ ଯାଇକି ପୁରା ଯୋଉ ଖରା ହେଉଛି, ପୁରା ଆମେ ଟାୟାର୍ଡ ହିଁ ହେଇଯାଇଥାନ୍ତୁ।
ନା, ଟାୟାର୍ଡ ହେଇଯିବ ଆଉ କୁଆଡ଼େ ଗଲେ। ତାର କଷ୍ଟ୍ୟୁମ୍ ବି ଚେଞ୍ଜ କରିହବନି ନା ଆଉ କୁଆଡ଼େ ଗଲେ। ସାଙ୍ଗେ ସାଙ୍ଗେ।
ପାଣି ବାବୁ ଆଉ ମୋର ବହୁତ ଇଚ୍ଛା ଥିଲା ଗୋଟେ ଫଟୋ ସୁଟ୍ କରିବା ପାଇଁ, କାହିଁକିନା ପୁଅ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତେବେଳେ ଆମର ଏଇଟା କିଛି ନଥିଲା ନା, କିଛି ନଥିଲା। ଆଉ ଘରକୁ ଗଲେ କଥା ହେବା, ତଳେ କ'ଣ କଥା ହେବା ନା କ'ଣ?
ଚାଲ।
ହଁ, ସୁନୁ।
କ'ଣ?
ସୁନୁ, ବିగ్ ବ୍ରଦର ହେଇଯାଉଛୁ କି ତୁ? You are promoted to big brother.
Promoted to be big.
Are you happy?
Yes.
ଆଚ୍ଛା, ତୋର ବ୍ରଦର ଦରକାର ନା ସିଷ୍ଟର?
Sister.
ଆଚ୍ଛା, ତ ଏମିତି କଥା। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ସୁନୁଲି ଟାଇମ୍ରେ ଆମର କିଛି ଫଟୋ ସୁଟ୍ ହେଇନଥିଲା, ସେଇଟା ବହୁତ ମୋର ଇଚ୍ଛା ଥିଲା ଫଟୋ ସୁଟ୍ ହବ, ନାଇଁ କି ସୁନୁ? ତ ସେଇ ଆଶା ଆମର ପୂରଣ ଆଜି ହେଇଯାଇଛି। ସୁନୁ ବି ତା ସହିତ ଅଛି। ସୁନୁ ସିନା ପେଟ ଭିତରେ ଥାଇକି ଫଟୋ ନଥିଲା, ବାକି ବାହାରକୁ ଆସିକି ପୁରା ଫଟୋ ଉଠେଇଛି ଭାଇ ହେଇକି, ନାଇଁ କି ଭାଇ? ସୁନୁ ଆଜି ପୁରା ହିରୋ ଭଳିଆ ପୋଜ ଦେଇଛି। ପୁଣି ଫଟୋ ଦେଖିଲେ ଆପଣମାନେ ଜାଣିପାରିବେ, ନାଇଁ କି? ତ ଆମର ଯେଉଁ ଫଟୋ ସୁଟ୍ ହେଲା, ସେଇଟା 9 ମନ୍ଥର ଫଟୋ ସୁଟ୍ ହେଲା। ତ ମୁଁ କିଛି ବି କହିନଥିଲି, କିଛି ନାହିଁ ଆପଣମାନଙ୍କୁ, ନାଇଁ କି? କହିନଥିଲି ଏଥିପାଇଁ କି କ'ଣ କହିବି, ଭାବିଥିଲି ପୁରା ହେଲା ପରେ ଜଣେଇବି, ବାକି ନାଇଁ, ଭାବିଲି କି ଫଟୋ ସୁଟ୍
ଏପଟେ କାଖ। ଇଏ ଏବେ ଯାକେ କାଖ ହଉଛି, ଏବେ ଯାକେ ଇଏ କାଖ ହଉଛି।
ଭାବିଲି ଯେବେ ଫଟୋ ସୁଟ୍ ହବ ସେବେ ସେୟାର କରିବି ବୋଲି। ତ କି ମୁଁ ଭାବିଥିଲି କି ପୁରା ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି।
ଆମେ ଆପଣଙ୍କୁ ସରପ୍ରାଇଜ ଦେବୁ।
ସରପ୍ରାଇଜ୍ ଦେବୁ, ବାକି ମୁଁ କହିଲି ନାଇଁ ନାଇଁ, ଏତେ ଦିନ ଆଉ ମୋ ଫ୍ୟାମିଲି ମେମ୍ବରମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ୱେଟ୍ରେ, ମାନେ ମୁଁ ଅପେକ୍ଷାରେ ରଖେଇ ପାରିବିନି, ସେୟାର କରିଦେବି କଥାଟା। ତ ଆଉ କେତେ 20-25 ଦିନର ଅପେକ୍ଷା। ମାନେ ଏବେ 9 ମନ୍ଥ ଚାଲୁଛି, କେତେବେଳେ ବି କ'ଣ ହେଇ ହବ କହିହେବନି। ବାକି ଦେହ ଏବେ ଠିକ୍ ଅଛି। ଯଦି ଯେହେତୁ ପୁଅ ହେଉଛି ସିଜରିଆନ୍ ହେଇଥିଲା, ତ ସେକେଣ୍ଡ ବି ସିଜରିଆନ୍ ହେବ। ତ 25, ମାନେ ଆଉ 20-25 ଦିନ ଭିତରେ ନିହାତି ଆସିଯିବ ସେ ବାହାରକୁ। ହଉ, ଏମିତି କଥା। 9 ମନ୍ଥ ଯେହେତୁ ହେଇଗଲା, କେତେବେଳେ ବି ହେଇଯିବ, ସେଥିପାଇଁ ମୁଁ ଭାବିଲି କି ସେୟାର କରିଦେବି କଥାଟାକୁ, କାହିଁକିନା କେତେବେଳେ ବି ମୁଁ ଯାଇକି ହସ୍ପିଟାଲରେ ଥାଇପାରେ।
କଥା ଆଉ କିନ୍ତୁ ମୁଁ କେତେବେଳେ ସେୟାର କରିବି ମୋର ମାନେ କେମିତି କ'ଣ ଫାଷ୍ଟରୁ କ'ଣ କେମିତି ହେଇଥିଲା, କ'ଣ ନାହିଁ। ଆଉ ଏଇଥର ନା ମାନେ ପୁଅ ବେଳକୁ ଯାହା ବି ସିମ୍ପଟମ୍ ଥିଲା, ସବୁ ଏଥର ଚେଞ୍ଜ ହେଇଛି। ମାନେ ତା ବେଳକୁ ଓଲଟି ହେଉଥିଲା ମୋର, ତାପରେ ଯାହା ବି ହେଇଥିଲା, ମାନେ ଯେମିତି ସ୍ମେଲ୍ ହୁଏ, ୟା ବେଳକୁ କିଛି ବି ମୋତେ ସ୍ମେଲ୍ ହେଇନି, କିଛି ନାହିଁ। ଆଉ ଗୋଟେ ମନ ଭିତରେ ସବୁବେଳେ ଡର ଥାଏ, ମାନେ ଭୟ ଥାଏ କି କେତେବେଳେ କ'ଣ ହେବ, କ'ଣ ନାହିଁ। ସେଥିପାଇଁ ବି ଆକ୍ଚୁଆଲି ମୁଁ ସେୟାର କରୁନଥିଲି। ଯେହେତୁ 9 ମନ୍ଥ ହେଇଗଲା, ସେଥିପାଇଁ ସେୟାର କଲି। ଯେତେବେଳେ 3 ମନ୍ଥ ହେଇଗଲା, ଭାବିଲି କି ସେୟାର କରିବି। ଦେନ୍ କହିଲି ନାହିଁ, ଆଉ କିଛି ଦିନ ଯାଉ। ସେଠୁ ତାପରେ 5 ମନ୍ଥରେ ଆନୋମାଲି ସ୍କାନ୍ ହେଲା, ସେଟା ଅଲ୍ଟ୍ରାସାଉଣ୍ଡ ହେଲେ ସବୁ ଠିକ୍ ଅଛି କି ନାହିଁ, ସେଇଟା ବି ମନ ଭିତରେ ଗୋଟେ ଡର ଥାଏ। ଏମିତି ହେଇକି 9 ମନ୍ଥ ହେଇଗଲା। ତ ସେ ଯାହା ହଉ, ମୁଁ ମାନେ ଗୋଟେ ଗୁଡ୍ ନ୍ୟୁଜ୍, ଆମ ଘରକୁ ଆଉ ଗୋଟେ ଆମର ଫ୍ୟାମିଲି ମେମ୍ବର, ମାନେ ଆମେ ତିନି ଥିଲୁ, ଏବେ ଆମେ ଚାରି ହେଇଯିବୁ ଆଉ କିଛି ଦିନ ପରେ। ଆମ ଘରେ ପୁଣି କୁଆଁ କୁଆଁ କୁଆଁ, ନାଇଁ କି ଶୁଣୁ, ପୁରା ଘର ପୁରା ଉଠିବ ପଡ଼ିବ।
ପଡ଼ିବ।
କେବଳ ସୁନୁ ପାଇଁ ହିଁ ଆମର ଏ ଡିସିସନ୍ ନିଆହେଲା। ସୁନୁ ଯେହେତୁ ସବୁବେଳେ ଏକା ହେଇଯାଉଥିଲା, ତାକୁ ଦରକାର ଥିଲା ଗୋଟେ ଫ୍ରେଣ୍ଡ, ନାଇଁ କି ସୁନୁ? ତାର ଭାଇ ହଉ କି ଭଉଣୀ ହଉ, ତାର ଖୁସି, ବାକି ଭଉଣୀ ହେଲେ ସେ ବେଶୀ ଖୁସି ହବ, ନାଇଁ କି ବାବା? ଆମେ ସମସ୍ତେ ଚାହୁଁଛୁ ଗୋଟେ ଆମ ଘରକୁ ଗୋଟେ ପ୍ରିନ୍ସେସ୍ ଆସୁ। ଗୋଟେ ତ ପ୍ରିନ୍ସ ଅଛି ମୋର, ଗୋଟେ ପ୍ରିନ୍ସେସ୍ ହେଇଗଲେ ମୋ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯିବ। ଦେଖାଯାଉ ଭଗବାନ କ'ଣ ଦଉଛନ୍ତି, ନା କ'ଣ ବାବା?
ପ୍ରିନ୍ସ ହେଲେ ବି ଭଲ।
ପ୍ରିନ୍ସ ହେଲେ ବି ଭଲ, କ'ଣ ପାଇଁ?
କ୍ରିକେଟ ଖେଳିବ।
ଓହୋ। ବାକି ଭଗବାନ ଯାହା ଦେବେ, ଆମେ ତାକୁ ଖୁସିରେ ଖୁସିରେ ଆଣିବା ଘରକୁ, ନା କ'ଣ? ତ ଦେଖାଯାଉ କ'ଣ ଆସୁଛି। ପାଣି ବାବୁ ଗଲେଣି, ପୁଅକୁ ଭୋକ ହେଲାଣି, ଟିକେ ମ୍ୟାଗି ବନେଇଦେବେ। ପୁଣି ଆଉ କେତେବେଳେ ଆମେ କଥା ହେବା। ଟମାଟୋ, ବାଇଗଣ।
ଚକଟା ଚକଟିକି ରୁଟି।
ହଁ।
ରୁଟି।
ବାଦାମ ମଞ୍ଜି ପକେଇବି ଏଥିରେ?
ବାଦାମ ଭଜା ଅଛି କି?
ହୁଁ।
ହଁ, ଆଣୁଛି।
ଚିକେନ କଷା ଆଉ ଯୋଉ ଚିଙ୍ଗୁଡ଼ି ସକାଳେ ହେଇଥିଲା, ଟିକେ ରହିଯାଇଛି, ତା ସହିତ ରୁଟି। ସୁନୁ ଆଜି ଏଇଟା ସହିତ ଖାଇବ, ଏଇ ପାଗ ସହିତ।
ଭଲ ଅଛି, ହଉ।
ଆଉ କେତେ ଖାଇବି?